ଛତିଶଗଡ଼ କୋଟା ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ବିଦ୍ୟୁତ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀରେ ଲାଗିଲା ନିଆଁ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସାମୟିକ ପାଇଁ ସ୍ଥାନାନ୍ତର। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ। କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ନେଇ ରାଜନୀତି। ଜାତି ଗଣନା ସହିତ ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରତିଶ୍ରୁତି। ଏମ୍ଏସ୍ପି ପାଇଁ ଆଇନ ସହିତ 5 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ବିଜେପି କହିଲା, ଇସ୍ତାହାରରେ ଲାଗିଛି ଆମେରିକା, ଥାଇଲାଣ୍ଡର ଫଟୋ। ରାଜଧାନୀ ସହ ସାରା ରାଜ୍ୟରେ ପ୍ରବଳ ଖରା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43.2 ଡିଗ୍ରୀ। ଆସନ୍ତାକାଲି ଯାଏ 14 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପ୍ରମୁଖ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବାଲେଶ୍ୱର ହସ୍ପିଟାଲରୁ ଶିଶୁ ଚୋରି ଘଟଣା। ସିସିଟିଭିରେ କଏଦ ଶିଶୁ ଚୋରି ଘଟଣାର ଅଭିଯୁକ୍ତ। ନିଜ ଝିଅକୁ ଛାଡ଼ି ଅନ୍ୟ ଏକ ଶିଶୁପୁତ୍ରକୁ ଦେଇ ଫେରାର ହୋଇଥିଲେ ମହିଳା। ଉଦ୍ଧାର ଶିଶୁକୁ ତା ପିତାମାତାଙ୍କୁ ହସ୍ତାନ୍ତର କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବଢୁଛି ବିଜେପି। ପଦ୍ମ ଧରିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜଗତସିଂହପୁର ଟାଣୁଆ ନେତା ଅମରେନ୍ଦ୍ର ଦାସ। ସେପଟେ କଂଗ୍ରେସରୁ ଆସି ବିଜେପିରେ ମିଶିଲେ ରଜତ ଚୌଧୁରୀ ଓ ବିଶ୍ୱଭୂଷଣ ଦାସ। କମିଶନରେଟ୍ ପୋଲିସ କବ୍ଜାରେ 4 ଡକାୟତ। ବ୍ୟବସାୟୀଙ୍କୁ ଲୁଟ୍ ମାମଲାରେ ଗିରଫ। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ହୋଇଥିଲା ଲୁଟ୍। 3ଟି ଗାଡ଼ି ଏବଂ ମୋବାଇଲ ସହିତ 9 ଲକ୍ଷରୁ ଅଧିକ ଟଙ୍କା ଜବତ। ଜେଲରୁ ଆସି ପୁଣି ଲୁଟ୍ କରିଛି ମୁଖ୍ୟ ଅଭିଯୁକ୍ତ।